ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣମାନେ ପଚାରିଥିଲେ, ଏବେ ଯିଏ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କ'ଣ ତାଙ୍କ ବିଷୟରେ କିଛି ମାଳିକାରେ ତଥ୍ୟ ଅଛି? ଅନେକ ପ୍ରଶ୍ନ ପଚାରିଥିଲେ, ଆଉ ସେତେବେଳେ ଆମେ କୌଣସି ତଥ୍ୟ ପାଇନଥିଲୁ ଯାହା ମହାପୁରୁଷ ଲେଖିଛନ୍ତି ମାଳିକାରେ କ'ଣ ରହିଛି। ତେଣୁ ଆଜି ଆପଣମାନଙ୍କୁ ଏଭଳି ଏକ ତଥ୍ୟ ପ୍ରଦାନ କରିବୁ ଯାହା ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଦେଇ ଯାଇଛନ୍ତି। ସେ ପଦକୁ ଆପଣମାନଙ୍କ ଆଗେ ରଖିବୁ। ଯେପର୍ଯ୍ୟନ୍ତ କୌଣସି ତଥ୍ୟ ନ ମିଳେ ବା କୌଣସି ଜାଗାରେ ଲେଖା ନ ମିଳେ, ସେ ପର୍ଯ୍ୟନ୍ତ ଆମେ କହୁନୁ ମାଳିକାରେ ଲେଖା ହୋଇଥିଲା ବୋଲି। କିନ୍ତୁ ଏଭଳି ଏକ ପଦ ରହିଛି ଯେଉଁ ପଦ ଇଣ୍ଡିକେଟ୍ କରୁଛି ଶ୍ରୀଯୁକ୍ତ ମୋହନ ମାଝୀଙ୍କର ନାମକୁ ନେଇକି। ମହାପୁରୁଷ କ'ଣ ଲେଖିଛନ୍ତି? କହିଲେ, ମୋହନ ମୋଗଲ ହୋଇବ ଶାସନ, ମିଥ୍ୟା ନୋହିବ ଯେ ମୋର ବଚନ। ମହାପୁରୁଷ କହୁଛନ୍ତି, ମୋହନ ମୋଗଲ ହୋଇବ ଶାସନ, ମିଥ୍ୟା ନୋହିବ ଯେବେ ମୋର ବଚନ। ଭକ୍ତବନ୍ଧୁ, ମୋହନ ମୋଗଲ ଶାସନ ହେବ ବୋଲି ମହାପୁରୁଷ ଲେଖିଛନ୍ତି। ବିଗତ ଦିନମାନଙ୍କରେ ମୋଗଲ ଶାସନ ମଧ୍ୟ ହୋଇଥିଲା, ଯାହା ଆପଣ ଜାଣିଛନ୍ତି। ମୋଗଲ ଶାସନରେ ଭାରତରେ ଅନେକ ଲୁଟ୍ ହୋଇଥିଲା। ତାପରେ ଆପଣଙ୍କର ଆସିଛି ମୋହନ ଶାସନ, ଅର୍ଥାତ୍ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ନାମକୁ ଇଣ୍ଡିକେଟ୍ କରୁଛି। ହୁଏତ ମହାତ୍ମା ଗାନ୍ଧୀଙ୍କର ନାମ ମଧ୍ୟ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ ହୋଇପାରିଥାଏ, କିନ୍ତୁ ଏଠି ମୋହନ ନାମ ଆସିଥିବା ହେତୁ ଆମେ ଆପଣଙ୍କୁ କହୁଛୁ ଏଇ ତଥ୍ୟ କଥା, ଯାହା ଆପଣ ପଚାରିଥିଲେ ଯେ ମୋହନ ନାମ କେଉଁଠି ଅଛି କି। କିନ୍ତୁ ମହାପୁରୁଷ ଲେଖିଛନ୍ତି, ମୋହନ ମୋଗଲ ହୋଇବ ଶାସନ, ମିଥ୍ୟା ନୋହିବ କେବେ ମୋର ବଚନ। ହୁଏତ ଶ୍ରୀଯୁକ୍ତ ମୋହନ ମାଝୀଙ୍କର କଥା ମଧ୍ୟ ଏ ପଦରେ ମହାପୁରୁଷ ସଂକେତ ଦେଇଛନ୍ତି। ଭକ୍ତବନ୍ଧୁ, ଇଏ ହୋଇପାରେ, ନ ହୋଇ ବି ପାରେ, କାହିଁକିନା ମହାପୁରୁଷଙ୍କର ଠାରଗାରର ଭାଷାକୁ କିଏ ବୁଝିବ? ତଥାପି ମଧ୍ୟ ମହାପୁରୁଷ ଲେଖିଛନ୍ତି, ତ ସେଥିପାଇଁ ଆମେମାନେ ଏ ତଥ୍ୟକୁ ଉପସ୍ଥାପନ କଲୁ। ଖାଲି ସେତିକି ନୁହଁ, ମହାପୁରୁଷ ଲେଖିଥିଲେ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। କେଉଁଝର ମାଟି ଆପଣଙ୍କର ଜାଣିଛନ୍ତି ପର୍ବତ ଘେରା ଆଉ ପାହାଡ଼ ପର୍ବତ, ଆଉ ଯେଉଁ ରାଇକଳା ଗ୍ରାମ ଆପଣ ଜାଣିଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଏରିଆ, ଆଉ ପର୍ବତ ଶିଖରେ ଫୁଟିବ କଇଁ, ଅର୍ଥାତ୍ ତାଙ୍କର ଚିହ୍ନ କ'ଣ ଥିଲା ନା ପଦ୍ମ ଫୁଲର ଚିହ୍ନ ଥିଲା। କଇଁ ଫୁଟିଲା ବା ଆପଣଙ୍କର ଫୁଲ ଫୁଟିଲା, ସମସ୍ତେ ଅପେକ୍ଷା କରିଥିଲେ ଯେ ପରିବର୍ତ୍ତନ ହେଉ, ପରିବର୍ତ୍ତନ ହେଉ, ଆଉ ସେ ପରିବର୍ତ୍ତନର ସ୍ୱାଦ ମଧ୍ୟ ଓଡ଼ିଶା ଚାଖିଲା। ଆଗେ ଆଗେ ଦେଖିଏ ହୋତା ହେ କ୍ୟା, ଅର୍ଥାତ୍ କ'ଣ ହେଉଛି ସେ କଥା କିଏ କହିବ? ଯିଏ ଭଲ କାମ କରିବ ସେ ସତ୍ତାରେ ନିଶ୍ଚିନ୍ତ ଭାବେ ରହିବେ। ଲୋକମାନେ ନହେଲେ ପୁଣି ପରିବର୍ତ୍ତନ କରିଦେବେ। ଯଦି ଆଖି ଦୃଷ୍ଟିଆ କିଛି ବି କାର୍ଯ୍ୟ ବିଜେପି ସରକାର ନ କଲା, ଲୋକମାନେ ପୁଣି ପରିବର୍ତ୍ତନ ମଧ୍ୟ କରିଦେବେ। କାହିଁକି ନା ଇଏ ଜନାଦେଶ, ଲୋକଙ୍କର ହିଁ ସମର୍ଥନରେ ଗୋଟେ ଦଳ ସତ୍ତାକୁ ଆସେ। ତେଣୁ ଲୋକ ଯାହାକୁ ଚାହିଁବେ। ତ ସେଥିପାଇଁ ମହାପୁରୁଷ ଲେଖିଛନ୍ତି, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ ଲେଖିଛନ୍ତି। ତେଣୁ ସେ ପର୍ବତ ଘେରା ଯେଉଁ କେଉଁଝର ମାଟି, ପବିତ୍ର ମାଟି ଆଉ ସିଦ୍ଧ ମାଟି, ସେଇ ମାଟିରେ ଶ୍ରୀଯୁକ୍ତ ଯାହା ମୋହନ ମାଝୀଙ୍କର କଥା ରହିଛି, ଯାହା କେବେ ବି ମଣିଷ କଳ୍ପନା କରିନଥିଲା। ଆଉ ଭକ୍ତବନ୍ଧୁ, ଏହା ହେଉଛି ଯାହା ଆପଣ ପ୍ରଶ୍ନ ପଚାରିଥିଲେ, କ'ଣ ମାଳିକାରେ କେଉଁଠି ବି ପଦ ରହିଛି କି? ତ ଯଦି ଆମକୁ ଆଉ କିଛି ତଥ୍ୟ ମିଳେ, ଆମେ ନିଶ୍ଚିନ୍ତ ଭାବରେ କହିବୁ ଯେ ଜଣେ କେବଳ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହେଇଗଲା, ଆମେ କହିବୁନି ମାଳିକାରେ ଅଛି ଆଉ ସିଏ ହେଲା। ତା ଆପଣ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ପଚାରିବେ, ଆଗରୁ କାହିଁକି କହିଲେନି? ତ ଯଦି ତଥ୍ୟ କିଛି ମିଳିଲା, ଆମର ସନ୍ଧାନ ଜାରି ରହିଛି, ତ ନିଶ୍ଚିନ୍ତ ଆମେମାନେ ଆପଣଙ୍କୁ କହିବୁ। କିନ୍ତୁ ସେତେବେଳେ ଆମେ କୌଣସି ଘଟଣା ଘଟି ସାରିଲା ପରେ ମାଳିକା କଥା କହୁ, ଦେଖନ୍ତୁ ମହାପୁରୁଷ ସେବେ ଲେଖିଥିଲେ, ଏବେ ସେଇ ଘଟଣା ଘଟିଲା। କାହିଁକି ନା ଏତେ ଗ୍ରନ୍ଥ ମହାପୁରୁଷ ଲେଖିଛନ୍ତି, ତାକୁ ଆମେ ପଢ଼ି ଆପଣଙ୍କ ଆଗରେ ସବୁ ଗ୍ରନ୍ଥର ଯେ ମୀମାଂସା ଆପଣଙ୍କ ଆଗରେ କହିବୁ, ଇଏ କଥା କେବେ ବି ସମ୍ଭବ ନୁହଁ। କିନ୍ତୁ ଯେଉଁଠି ଯାହା ତଥ୍ୟ ମିଳେ, ଭାବ ଦିବାକର ଚ୍ୟାନେଲ ଆପଣଙ୍କୁ ସେଇ ତଥ୍ୟ ହିଁ ପ୍ରଦାନ କରେ। ତ ମହାପୁରୁଷ ଲେଖିଛନ୍ତି ସେ ପଦକୁ ଆଉଥରେ, ମୋହନ ମୋଗଲ ହୋଇବ ଶାସନ, ମିଥ୍ୟା ନୋହିବ କେବେ ମୋର ବଚନ। ଭକ୍ତବନ୍ଧୁ, ନିଶ୍ଚିନ୍ତ ଭାବରେ ଶାସନ ଭାର ନେଇଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ। ଆଉ ପରବର୍ତ୍ତୀ ସମୟରେ ଦେଖିବା କେମିତି ରହୁଛି ଶାସନର ଦାୟିତ୍ୱ ଆଉ କ'ଣ ରହୁଛି। କିନ୍ତୁ ନିବେଦନ କରିବୁ, ଏ ଭିଡ଼ିଓକୁ ସରକାରଙ୍କ ନିକଟରେ ମଧ୍ୟ ପହଞ୍ଚିବା ଦରକାର। ହିନ୍ଦୁ ରାଷ୍ଟ୍ର, ଗୋମାତା ହେଉଛି ତାର ସର୍ବସ୍ୱ। ତେଣୁ ଗୋମାତା ରକ୍ଷା ନିମନ୍ତେ ଓଡ଼ିଶାରେ ନିଶ୍ଚିନ୍ତ ଭାବରେ କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନିହାତି ନିଅନ୍ତୁ, କାହିଁକି ନା ଗୋମାତା ହେଉଛନ୍ତି ଆମର ପ୍ରାଣ। ତ ନିଶ୍ଚିନ୍ତ ଭିଡ଼ିଓକୁ ସରକାରଙ୍କ ନିକଟରେ ପହଞ୍ଚାନ୍ତୁ, ଆଉ ଆପଣ ଗୋଟେ ଗୋଟେ ସେୟାର କରିକି, ଆଉ ଯେଉଁମାନେ ପ୍ରଶ୍ନ ପଚାରିଥିଲେ ସଦର କ'ଣ ମାଳିକାରେ ରହିଛି, ସେତେବେଳେ ଆମେ କିଛି ତଥ୍ୟ ପାଇନଥିଲୁ, କିନ୍ତୁ ଏବେ ଗୋଟିଏ ପଦ ଆପଣଙ୍କର ନାମ ଅନୁସାରେ ମିଳିଲା। ତ ହୁଏତ ସେ ନାମ ଅନେକ ଜାଗାରେ ମଧ୍ୟ ରହିଛନ୍ତି, ତ ହୁଏତ ହୋଇପାରେ, ନହେଲେ ଆଉ କିଛି ମହାପୁରୁଷଙ୍କର ଠାରଗାର ମଧ୍ୟ। କିନ୍ତୁ ଯେତେବେଳେ ଯେଉଁ ତଥ୍ୟ ମିଳେ, ଆମେମାନେ ଆପଣଙ୍କୁ ପ୍ରଦାନ କରୁ। ତ ଭକ୍ତବନ୍ଧୁ, ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଏମିତି ମାଳିକାର କିଛି କଥାକୁ ଆଉ ତଥ୍ୟକୁ ଶୁଣିବା ପାଇଁ। ଭକ୍ତବନ୍ଧୁ, ସଂସାରରୁ ଯିଏ କିଛି ନେଇଯିବ ନିଶ୍ଚିନ୍ତ ଭାବରେ ସେ ଅମୀର ହୋଇଯିବ। ସଂସାରକୁ ଯିଏ କିଛି ଦେଇଦେବ ସେ ଅମର ହେବ। ତେଣୁ ଅମୀର ହେବା କି ଅମୀର ହେବା, ଅମର ହେବା କି ଅମୀର ହେବା, ଇଏ ଆପଣଙ୍କ ହାତର କଥା। ଆଜିର ସରକାର ସେ ଅମୀର ହେବେ କି ଯୁଗ ଯୁଗ ପାଇଁ ଅମର ହେବେ, ଇଏ ତାଙ୍କ ହାତର କଥା। ନିଶ୍ଚିନ୍ତ ଭାବରେ ଭଲ କର୍ମ ପାଇଁ ଭଲ ଫଳ ଆଉ ମନ୍ଦ କର୍ମ ପାଇଁ ନିଶ୍ଚିନ୍ତ ଭାବରେ ମନ୍ଦ ଫଳ। ଏ କଥା ଯୁଗେ ଯୁଗେ ରହିଛନ୍ତି। ତ ନିଶ୍ଚିନ୍ତ ଭାବରେ ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମଧ୍ୟ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।